ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପୂର୍ବ ଭଳି ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଶ୍ରୋତା ବନ୍ଧୁମାନଙ୍କର, ମା ଓ ଭାଇଙ୍କର ଏବଂ ମୋ ସହିତ କାର୍ଯ୍ୟ କରୁଥିବା ପ୍ରାର୍ଥନାର କର୍ତ୍ତୃପକ୍ଷ ଏବଂ କାମ କରୁଥିବା ଆମର କଳାକାରଗଣ, ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଆଜି ଯେଉଁ ବିଷୟବସ୍ତୁ ଅଛି ପରିତ୍ୟକ୍ତା ଶକୁନ୍ତଳା, ସେଇଥିରେ ଯେଉଁ ଚରିତ୍ର କର୍ଣ୍ଣମୁନି, ତାହା ଗଙ୍ଗାଧରଙ୍କ ପାଖରେ କ'ଣ ଆସିଛି ଏବଂ ତାକୁ କାଳିଦାସଙ୍କ ଚରିତ୍ରରେ କ'ଣ ହେଇଛି, ଯଦି ସେଇଟା ଟିକେ ଆଉ ଟିକେ କମ୍ପେୟାର କରିକିରି ତୁଳନାତ୍ମକ ଭାବରେ ଦେଖାଯାଏ ଦୁଇ ଗାୟକମାନେ, ଆଉ ଟିକେ ଭଲ ହେବ। ତେଣୁ ଆରମ୍ଭ କରୁଛନ୍ତି ବର୍ତ୍ତମାନ ବିଚିତ୍ରାନନ୍ଦ ପଣ୍ଡା।
ବୋଲ ଭାଇ ପରମାତ୍ମାଙ୍କର
ଜୟ।
ଥିଲୁ ଯେବେ ମା ଗର୍ଭେ, ମନେ ଥିଲେ ଦେବେ ସରବେ।
ମନେ ଥିଲେ ଦେବେ ସରବେ, ମନେ ଥିଲେ ଦେବେ ସରବେ।
ଭୂମିରେ ପଡ଼ିଲୁ, ଠିକଣା ହୁଡ଼ିଲୁ।
ଭୂମିରେ ପଡ଼ିଲୁ, ଠିକଣା ହୁଡ଼ିଲୁ।
ରଡ଼ିଲୁ, ଚିଡ଼ିଲୁ, ଭୋଗିଲୁ ଦଶା।
ମନ ମୂଷାରେ
ଯେବେ ଖାଇଲୁ ନିଶା।
ମନ ମୂଷାରେ।
ଶ୍ରବଣ ସାମନ୍ତ ମୋ ଡେରିବ ଶ୍ରବଣ। ଆଜି ପରିତ୍ୟକ୍ତ ଶକୁନ୍ତଳା ହୋଇବ ଆଲୋଚନ। ଶକୁନ୍ତଳାକୁ କେତେ ଜାଗାରେ କରାଯାଇଛି ତ୍ୟକ୍ତ, ସେଇ କଥା ବିଷୟରେ କରିବା ଆମେ ବ୍ୟକ୍ତ। ତେଣୁ ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ଆଜି ଆମେ ଏଇ ଯୋଉ ପ୍ରସଙ୍ଗକୁ ନେଇଛୁ ପରିତ୍ୟକ୍ତ ଶକୁନ୍ତଳା, ଏହାକୁ ବ୍ୟାସଦେବ ଲେଖିଛନ୍ତି ସଂସ୍କୃତ ମହାଭାରତରେ, ମହାକବି କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ ନାଟକରେ ଲେଖିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମଧ୍ୟ ଏହା ନାମ ପ୍ରଣୟ ବଲ୍ଲରୀ ଦେଇଛନ୍ତି। କିନ୍ତୁ ଆଜିର ପ୍ରସଙ୍ଗ ଆଲୋଚ୍ୟରେ ଆମେ ଆଜି ଏତିକି କଥା କହିବା ଯେ ଶକୁନ୍ତଳା ଝିଅକୁ କେତେ କେତେ ସ୍ଥାନରେ ପରିତ୍ୟକ୍ତ କରାଯାଇଛି, ଆଉ ସବୁ ପରିତ୍ୟାଗ, ସବୁ କଷ୍ଟକୁ ସହ୍ୟ କରି ଶକୁନ୍ତଳା ଆର୍ଯ୍ୟାବର୍ତ୍ତ ଭାରତ ଭୂମି ପାଇଁ ଏକ ପ୍ରସିଦ୍ଧ ସନ୍ତାନ ପ୍ରଦାନ କରିଛି। ଏହା ହେଉଛି ପ୍ରସଙ୍ଗ। ତାହେଲେ ଆମେ ପ୍ରତିଯୋଗିତା ପାଲାକୁ ଯିବା। ପୂଜାସ୍ପଦ ମହୋଦୟ ମହାନ୍ତି ସାର୍ ଆମ ଉତ୍ତର ଦେଲେ, ଅଭିଜ୍ଞାନ ଶବ୍ଦର ଅର୍ଥ ହେଉଛି ସଂକେତ।
ସଂକେତ।
ଗୋଟିଏ ମୁଦ୍ରିକା ପାଇଁ ଏ ବିଷୟବସ୍ତୁ ସୃଷ୍ଟି ହୋଇଛି ବୋଲି ତା ନାଁ ଦିଆଯାଇଛି ଅଭିଜ୍ଞାନ ଶକୁନ୍ତଳା। ହେଲେ କଣ କରିବା? ରାମକୃଷ୍ଣ ନନ୍ଦ ଲେଖିଛନ୍ତି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ
ମରିବି, ସତ କହି।
ସତ୍ୟଂ ବ୍ରିୟାତ ପ୍ରିୟଂ ବ୍ରିୟାତ ମାଂ ବ୍ରିୟାତ ସତ୍ୟಂ ପ୍ରିୟಂ।
ଆଜ୍ଞା।
ସାରେ, ଆପଣ ମତେ କ୍ଷମା କରିବେ ଆଜ୍ଞା, ଅଙ୍ଗୁଳି ଅଙ୍ଗୁଳି ଧରି ଚାଲିବାରେ ବଡ଼ ବିଚିତ୍ର ଶୋଭା ଇଏ ଭଞ୍ଜଙ୍କ ଲେଖା ନୁହେଁ।
ନା ନା।
ମୋର ପୂଜାସ୍ପଦ ଗୁରୁଦେବ ଗାୟକ ଜ୍ଞାନଭୂଷଣ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଣ୍ଡା କହନ୍ତି, କହିଲେ ବାବାରେ ପାଲା ଯେତିକି ଜାଣିଛୁ ଠିକ କଥା କହିବୁ, ଭୁଲ କଥା କହିବୁନି। ଇଏ ହେଉଛି ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଙ୍ଗାରଙ୍କର ଲେଖା। ତାପରେ ଆଉ ଗୋଟିଏ ପଦ ସାର ପଡ଼ିଲେ, ଚମ୍ପକ ଭୁଜ କଦମ୍ବ ତମାଳ। ଗୀତ ଗୋବିନ୍ଦ କହିଛନ୍ତି ଠିକ, କିନ୍ତୁ ଉତ୍କଳ ମାଟିରେ ଆମେ ଦିଟା ଗୀତ ଗୋବିନ୍ଦ ପାଉଛେ, ଆଉ ଜୟଦେବ ହେଉଛନ୍ତି ତିନି ଜଣ। ଜଣେ ପ୍ରସନ୍ନ ରାଘବ ସଂସ୍କୃତ ନାଟକର ଲେଖକ ଜୟଦେବ, ଜଣେ ରାମଗୀତ ଗୋବିନ୍ଦର ଲେଖକ ମିଥିଳା ଜୟଦେବ, ଆଉ ଜଣେ କୃଷ୍ଣ ଗୀତ ଗୋବିନ୍ଦର ଲେଖକ କେନ୍ଦୁବିଲ୍ୱର ଆମ ଜଗନ୍ନାଥଙ୍କର ପରମ ଭକ୍ତ ଜୟଦେବ।
ଆଜ୍ଞା, ଦୁଇ ଜଣ,
ଚମ୍ପକ ଭୁଜଙ୍ଗ ଯୋଉ କଦମ୍ବ ତମାଳ, ଏ ପଦ ହଉଛି ରାମ ଗୀତ ଗୋବିନ୍ଦର ପଦ।
ଆଜ୍ଞା।
ଯାହା ହଉ, ଆମେ ଆଜି ସେଇ ମାର୍ଗକୁ ଯିବା। ସଖୀମାନଙ୍କ ଗହଣରେ ନବଯୌବନବତୀ ଶକୁନ୍ତଳା ପରିଭ୍ରମଣ କରିବା ସମୟରେ ମୃଗ ଶିକାର କରିବାକୁ ଆସି ରାଜା ଦୁଷ୍ୟନ୍ତ ଯୋଡ଼ିଏ କଥା କହିଛନ୍ତି। ଗୋଟିଏ ହଉଛି ଦୁଷ୍ୟନ୍ତ, ଅର୍ଥାତ୍ ନିଜ ଶରୀର ଭିତରେ ଥିବା ଦୁଷ୍ଟ ଇନ୍ଦ୍ରିୟକୁ ଯିଏ ନିଗ୍ରହ କରିପାରନ୍ତି ସେ ହେଉଛନ୍ତି ଦୁଷ୍ୟନ୍ତ, କାଳିଦାସଙ୍କର କଥା। ଆଉ ପ୍ରଣୟ ବଲ୍ଲରୀରେ ଲେଖିଛନ୍ତି ଦୁଷ୍ମନ୍ତ। ଦୁଶ୍ମନ ହଉଛି ଶତ୍ରୁ, ଶତ୍ରୁମାନଙ୍କୁ ଯିଏ ବିନାଶ କରିପାରନ୍ତି ତାଙ୍କ ନାମ ହଉଛି ଦୁଷ୍ମନ୍ତ। ଗୋଟିଏ ପଦ କବି ସୂର୍ଯ୍ୟ ବଳଦେବ ରଥ। ଚନ୍ଦ୍ରକଳାକୁ ଯିବା, ଗୋଟିଏ ପଦରେ ସାରଙ୍କର ଉତ୍ତର ଆଉ ରାଜା ଦୁଷ୍ମନ୍ତଙ୍କର କୀର୍ତ୍ତି। କହିଲେ ଅମରଙ୍କ ତୁଲେ ସମର କରିବା,
ଅମରଙ୍କ ତୁଲେ ସମର କରିବା, ବଣଜାର, ସମରଥ ବଣଜାର।
ଆମ ରଥ ନମରନ୍ତି ଶିଶୁ, ତରୁଣ ସେ ଦେଶେ, ଅମର ଏପରି ଡର।
ନମରନ୍ତି ଶିଶୁ, ତରୁଣ ସ୍ୱଦେଶେ,
ଦେବତାମାନଙ୍କ ସହିତ ଶକ୍ତି କରିବା ପାଇଁ ଶରୀରରେ ଶକ୍ତି ଥିଲା ରାଜା ଦୁଷ୍ମନ୍ତଙ୍କର। ସେ ରାଜ୍ୟରେ ଅପମୃତ୍ୟୁ ନାହିଁ।
ନା ନା।
ଏହା ଥିଲା ଦୁଷ୍ମନ୍ତ ରାଜାଙ୍କର କୀର୍ତ୍ତି।
କୀର୍ତ୍ତି।
ଯେତେବେଳେ ଆଶ୍ରମର ପାଳିତ ମୃଗକୁ ମାରିବା ପାଇଁ ଯାଉଛନ୍ତି, ଋଷି ବାଳକ ବାରଣ କରିଛନ୍ତି, ସ୍ଥିର ହେଇଯାଇଛନ୍ତି ଦୁଷ୍ମନ୍ତ।
ଆଜ୍ଞା ଆଜ୍ଞା ମାରନା।
ଏହା ହେଉଛି ମହତ ଜନମାନଙ୍କର ବ୍ୟକ୍ତି ବ୍ୟକ୍ତିତ୍ୱ।
ବ୍ୟକ୍ତି ହଁ ହଁ
ହାତ ଟେକିଦେଲେ ଯେତେବେଳେ ଦୁଷ୍ମନ୍ତ କ୍ଷାନ୍ତ ହେଲେ, ଋଷି କୁମାର, ମୋତେ କ୍ଷମା କରିବ, ମୁଁ ଜାଣିନି ଆଶ୍ରମ ମୃଗ।
ହଁ ହଁ ହେଲା।
ଆଶୀର୍ବାଦ କଲେ ଋଷି। ମହାକବି କାଳିଦାସଙ୍କର ଶକୁନ୍ତଳାରୁ ଛୋଟିଆ ଶ୍ଲୋକଟିଏ ନବା।
ନିଅନ୍ତୁ।
ଆଶୀର୍ବାଦ କଲେ।
ହଁ ହଁ
କହିଲେ, ଜନ୍ମଜସ୍ୟ ପୁରୁର୍ବଂଶେ ରୂପ ମିଦଂ ତବ ପୁତ୍ରମେବ ଗୁଣାପେତଂ ଚକ୍ରବର୍ତ୍ତୀ ନମାତ୍ମୁହି। ଶିବବାବୁ।
ଆଜ୍ଞା।
ବାପୁଜୀ।
ଆଜ୍ଞା।
ଏଇଠି ଗୋଟେ ପ୍ରଶ୍ନ ରଖିଦବା।
ଦିଅନ୍ତୁ ଆଜ୍ଞା।
ଆଶୀର୍ବାଦ କଲେ, ହେ ଦୁଷ୍ମନ୍ତ, ଆପଣ ଆମର କଥାକୁ ରକ୍ଷା କରିଛନ୍ତି, ଆମେ ଆଶୀର୍ବାଦ କରୁଛୁ ଆପଣଙ୍କର ଅନୁରୂପ ଆପଣଙ୍କର ଏ ପୂର୍ବବଂଶରେ ଗୋଟିଏ ଚକ୍ରବର୍ତ୍ତୀ ସନ୍ତାନ ଜନ୍ମଗ୍ରହଣ କରିବ।
ହଁ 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 ପୂର୍ବବଂଶରେ
ଚକ୍ରବର୍ତ୍ତୀ କଣ ତା ଦେହରେ ଚକ୍ରବର୍ତ୍ତୀ ଲେଖାଇଥବ?
ନା ନା ନା।
ନା ଦେହ ଯାକ ଖାଲି ଚକ୍ର ଚିହ୍ନ ଥବ?
ନାଇଁ।
ଆମ ସାର୍ ଆସିଲେ କହିବେ।
ହଁ ହଁ ଚକ୍ରବର୍ତ୍ତୀ।
ମହାନ୍ତି ସାର୍ କହିବେ, ଚକ୍ରବର୍ତ୍ତୀ ହେବା ପାଇଁ ଶରୀରରେ କୌଣସି ଲକ୍ଷଣ ଥବ।
କୌଣସି ଲକ୍ଷଣ ଦରକାର।
କଥା ଆଗକୁ ନବା।
ଆଜ୍ଞା।
ଶକୁନ୍ତଳା ତା ସଖୀ ଗହଣରେ ବୁଲୁଛି, ଗଛରେ ପାଣି ଦଉଛି, ଦୂରରେ ଠିଆ ହେଇ ଲୁଚି ଲୁଚି ଦେଖୁଛନ୍ତି ରାଜା ଦୁଷ୍ମନ୍ତ।
ବୁଲୁଛି, ଦଉଛି। ଦୁଷ୍ମନ୍ତ।
କହିଲେ, ଦେଖ ମୋ କର୍ଣ୍ଣମୁନି କଣ କରିଛନ୍ତି।
କଣ କରିଛନ୍ତି?
ଏହା ତ ମେହେର ସାହିତ୍ୟର ବୈଶିଷ୍ଟ୍ୟ।
ହେଲା।
କହିଲେ, ଏ କଠିନ କର୍ମ ଦେଲେ କୁମାରୀ କି,
କଠିନ କର୍ମ ଦେଲେ କୁମାରୀକୁ,
ମୁନିକି ବିଚାରି ମନେ, ମୁନିକି
ବିଚାରି ମନେ,
ସେ ପାଟ ଦଉଡ଼ିକୁ ଲଗାଇ ଅଛନ୍ତି,
ପ୍ରମତ୍ତ ମୁନିକୁ ଲଗାଇ ଅଛନ୍ତି,
କାନନ ଗଜ ବନ୍ଧନେ। ଶିବବାବୁ।
ଆଜ୍ଞା।
ମୋର ଜ୍ଞାନୀ ଜନମଣ୍ଡଳୀ, ଦୁଷ୍ମନ୍ତଙ୍କର ହୃଦୟରେ ଥିବା ପ୍ରେମ ପ୍ରସ୍ଫୁଟିତ ହେଉଛି ମେହେରଙ୍କର ଭାଷାରେ।
ଲକ୍ଷ୍ୟ ରଖନ୍ତୁ। ଆଜ୍ଞା ଆଜ୍ଞା।
ଶକୁନ୍ତଳା ଝିଅ କାଖରେ କଳସୀଟା ଧରିଛି, ଗଛରେ ଜଳ ଢାଳୁଛି।
ଧରିଛି ଆଜ୍ଞା। ଢାଳୁଛି।
ଦୁଷ୍ମନ୍ତ କହିଲେ, ଇଏ ଶକୁନ୍ତଳାର ପିତା ଯିଏ କର୍ଣ୍ଣମୁନି କି କାର୍ଯ୍ୟ କଲେ ମ?
ହଁ, ହଁ।
ଶକୁନ୍ତଳା ଯଦି ହୁଏ ଗୋଟିଏ ପାଟ ଦଉଡ଼ି, ଇଏ ମାଠିଆ ହଉଛି ଗଜ।
ଦଉଡ଼ି, ଗଜ।
ହାତୀକୁ ପାଟ ଦଉଡ଼ିରେ ବାନ୍ଧିବା ଯାହା, ଶକୁନ୍ତଳାକୁ ମାଠିଆ ଭଳି ଭାର ଦେବା ତାହା।
ହଁ ହଁ
ଏହା ହଉଛି ପ୍ରେମର ଲକ୍ଷଣ।
ଏଇ।
ଯାହାକୁ ବିଶ୍ୱାମିତ୍ର ପରିତ୍ୟାଗ କଲେ ବାପା ଭାଇ, ଯାହାକୁ ପରିତ୍ୟାଗ କଲେ ମା ମେନକା, ଆଜି ସେହି ଶକୁନ୍ତଳା ଝିଅ ପ୍ରତି ଦୁଷ୍ମନ୍ତଙ୍କର ହୃଦୟରେ ପ୍ରେମ ଭାବ ଜାଗ୍ରତ ହେଇଛି।
ହଁ, ହଁ। ହେଲା। ହଁ, ହଁ। ଜାଗ୍ରତ ହୋଇଛି।
ପ୍ରେମ ଭାବ ଜାଗ୍ରତ ହେଇଛି।
ଜାଗ୍ରତ ହୋଇଛି। ହଁ, ହଁ।
ଯାହାକୁ ମାୟାଧର ମାନସିଂହ ଲେଖିଛନ୍ତି।
କେମିତି ଆଜ୍ଞା ଲେଖିଲେ?
ପ୍ରେମ ତ ନୁହଁ ବିଳାସ ବ୍ୟସନ ଅବା ଏ ବୃକ୍ଷର ଫୁଲ, ଜଗତକୁ ଦେବ ଶୀର୍ଷ ଶିକ୍ଷା, ତେଣୁ ତେ ତାହାର ମୂଲ।
ଏଇ।
ଦୁଷ୍ମନ୍ତ ଭାବୁଛନ୍ତି, କହିଲେ ମୁଁ ଟିକେ କେମିତି ଶକୁନ୍ତଳା ପାଖକୁ ଟିକେ ଯାଆନ୍ତି, କେମିତି ଯାଆନ୍ତି, ଦିପଦ କଥା କହନ୍ତି, ଉଷ୍ମ ପ୍ରାଣକୁ ଶୀତଳ କରନ୍ତି।
ଯାଆନ୍ତି ଟିକେ କଥା ପଦେ ହୁଅନ୍ତି। ହଁ, ହଁ।
ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ଦେଖନ୍ତୁ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ।
ହେଲା।
ଶୁଦ୍ଧ ଭାବନା ରହିଲେ ପ୍ରଭୁ ଫଳ ଦିଅନ୍ତି।
ଦିଅନ୍ତି।
ଶକୁନ୍ତଳା ପରିଭ୍ରମଣ କରୁଛି।
କରୁଛି।
ହଠାତ୍ ଆମେ କହିଛେ ପଦ୍ମିନୀ ପଦ୍ମଗନ୍ଧା, ସବୁ କଥା କହିହେବନି, ଆମେ ସମୟକୁ ଆଖି ଆଗରେ ରଖି କାମ କଥା ନବା।
ହଁ, ହଁ। ଆଜ୍ଞା, ଆଜ୍ଞା।
ଶକୁନ୍ତଳାର ମୁହଁ ଚାରିପଟେ ଭଁରଟା ଉଡୁଛି।
ଏଇ ଉଡୁଛନ୍ତି।
କାହିଁକି?
କାରଣ?
ପଦ୍ମିନୀ ପଦ୍ମଗନ୍ଧା।
ହେଲା।
ଗୋଟେ ଓଡିଆ ପଦ ପଢିବି।
ବୋଲନ୍ତୁ।
ଏ ପଦର ଲେଖକ ଡକ୍ଟର ରାଧାନାଥ ରାୟବାହାଦୁର।
ହେଲା।
ବହି ହଉଛି ଯଯାତି ବିମଳା।
କଣ ଲେଖିଲେ?
ବିରଜା ମନ୍ଦିରର ଇତିହାସ ଏ ବହି ଲେଖିଛନ୍ତି।
କଣ ଲେଖିଲେ ଆଜ୍ଞା?
କହିଲେ, ସୁରଭି ନିଶ୍ୱାସ ବାସେ ଲୁବ୍ଧ ଚିତ୍ତ ପ୍ରସୂନ ଛାଡି ମଧୁପେ, ଆଉ ଯୁଥ ଯୁଥ ଉଡି ପଡୁଥିଲେ ଆସି ସେ ରୁଦ୍ର ସୁନ୍ଦର ରୂପେ। ନିଶ୍ୱାସରୁ ଆସୁଛି ସୁରଭି ପଦ୍ମର ବାସନା, ମାନେ ଉଡୁଛନ୍ତି।
ବାସନା। ହେଲା।
ଅନସୂୟା।
ସୁୟା।
ସାରେ, ଆପଣଙ୍କୁ ମୁଁ ଭାଷା ଜ୍ଞାନ ଉପରେ କହିପାରିବିନି, କିନ୍ତୁ ମୋ ଗୁରୁଦେବ କଥା କହନ୍ତି।
କହିଛନ୍ତି।
ଅନସୂୟା।
ହଁ, ହଁ।
ସୂୟା ଶବ୍ଦର ଅର୍ଥ ହଉଛି ମଳିନତା।
ମଳିନତା।
ଯାହା ମୁଖରେ ମଳିନତା ନାହିଁ, ଯାହା ହୃଦୟରେ ମଳିନତା ନାହିଁ, ଯାହା ବଚନରେ ମଳିନତା ନାହିଁ, ସିଏ ହଉଛି ଗୋଟିଏ ସହଚରୀ ଶକୁନ୍ତଳାର, ତା ନା ଅନସୂୟା।
ନା, ନା। ହଁ ହଁ ପ୍ରିୟମ୍ବଦା।
ଅନ୍ୟ ହଉଛି ପ୍ରିୟମ୍ବଦା। ପ୍ରିୟಂ ବଦତୀତି ପ୍ରିୟମ୍ବଦା, ଯିଏ ମଧୁର ବାସିନୀ।
ଭାସିନୀ।
ଦୁଇ ଜଣ ଚାଲି ଯାଇଛନ୍ତି, ଏକୁଟିଆ ଅଛି ଶକୁନ୍ତଳା।
ଚାଲିଛନ୍ତି। ହଁ, ହଁ।
ଯେତେବେଳେ ଭ୍ରମର ମାନେ ଅଛନ୍ତି, ଶକୁନ୍ତଳା ଡାକ ଛାଡ଼ିଲା।
ହେଲା। ଡାକିଲା।
ଡାକ ଛାଡ଼ିଲା, ଦୌଡ଼ି ଆସ ସଖୀ।
ଆସ ଆସ।
ମଧୁବ୍ରତ ଧାଇଁ ଆସି ନିଆଳିରୁ ମତେ ଦଣ୍ଡ ଦଉଛି।
ଦଉଛି।
ଦୁଷ୍ମନ୍ତକୁ ସୁଯୋଗ ମିଳିଗଲା।
ମିଳିଗଲା।
ଦୁଷ୍ମନ୍ତଙ୍କୁ କହିଲେ, ପାଇ ଅବସର ନୃପତି ସତ୍ୱର ସେ ତ ଯାଇ ଶକୁନ୍ତଳା ପାଶ,
ସୁଯୋଗ ମିଳିଗଲା ଆଜ୍ଞା। ଯାଇ ଶକୁନ୍ତଳା ପାଶ।
ବୋଇଲେ କି ହେଲା, କି ହେଲା ସୁଶୀଳେ, ବୋଇଲେ
କି ହେଲା, ବୋଇଲେ ସୁଶୀଳେ,
କେଉଁ ଖଳ ଦିଏ ପ୍ରାସ,
କେଉଁ ଖଳ ଦିଏ ନାଶ।
ପହଞ୍ଚିଗଲେ, ସୁଯୋଗ ଆସିଗଲା, ଧାଇଁଗଲେ, ଦୌଡ଼ିଗଲେ, ଶକୁନ୍ତଳା ନିକଟରେ ଠିଆ ହେଇଗଲେ। ଧନୁର୍ଧାରୀ ଦୁଷ୍ମନ୍ତ ଡାକିଲେ, କିଏ?
କିଏ କିଏ?
ଆଜି ହସ୍ତିନାର ରାଜା ଯୁବରାଜ, ପୂର୍ବବଂଶର ପ୍ରତିଷ୍ଠିତ ବ୍ୟକ୍ତି ଥାଉ ଥାଉ କିଏ ମୋ ରାଜ୍ୟରେ ଅବଳା ଦୁର୍ବଳା ଅପରାଧ କରୁଛି?
ଏଇ ମଧୁପ।
ସ୍ଥିର ହେଇଗଲା ଶକୁନ୍ତଳା, ଚାରି ଆଖି ମିଶିଗଲା।
ମିଶିଗଲା।
କେଡ଼େ ସୁନ୍ଦର ପଦ ମେହେର ଲେଖିଛନ୍ତି।
କେମିତି ଲେଖିଲେ?
କହିଲେ, ଦେଖିଲେ ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଆଉ ଅଙ୍ଗବନ୍ତ କି ସେ ଅନଙ୍ଗ ଅଥବା ନର ରୂପୀ ସୁଧାକର। ମନରେ ଭାବୁଛି କନ୍ଦର୍ପ ପୁଣି ଦେହ ପାଇଲା କି?
ପାଇଲା କି?
ବା ମଣିଷ ରୂପରେ ମର୍ତ୍ତ୍ୟ ଛାଡ଼ି ସତରେ ସୁଧାକର ଚନ୍ଦ୍ର ଆସିଛନ୍ତି? ଯେତେବେଳେ ଶକୁନ୍ତଳା ଡାକ ଛାଡ଼ିଛି, ଅନସୂୟା ପ୍ରିୟମ୍ବଦା ଆସି ପହଞ୍ଚିଗଲେ। ଆଉ କହିବାକୁ ସମୟ ନାହିଁ।
ନା ନା।
ଇଏ ତିନି ଜଣ ଯେତେବେଳେ ଦୁଷ୍ମନ୍ତକୁ ଦେଖିଛନ୍ତି, ପରିଚୟ ପାଇଛନ୍ତି, ସେତେବେଳେ ଆଶ୍ରମିକ ନିୟମ, ଅତିଥି ସର୍ବତଭ୍ୟାଗତମ ଗୁରୁ, ଅତିଥି ଜଗତର ଗୁରୁ।
ଏଇ ଗୁରୁ।
ଡାକି ନେଇଛନ୍ତି, କହିଲେ ମହାରାଜ ଆସନ୍ତୁ, ଆଜି ଆପଣ ଆମ ଆଶ୍ରମରେ ଅତିଥି ହେବେ। ନା କୋଉଠି ଆଶ୍ରମ? ନା ଏଇ ଦେଖୁନାହାନ୍ତି, ଏଇ ଆଗକୁ ଆପଣ ଚାହିଁ ଦିଅନ୍ତୁ।
ଆଶ୍ରମରେ ଅଛି, ଆଜ୍ଞା।
ରାଜା ଭାବୁଥିଲେ ଯାହା, ଏମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା।
କାଳେ ପ୍ରାପତ।
ବେଳେ ବେଳେ ସ୍ୱପ୍ନରେ ଆମେ ତାକୁ ଦେଖେ, ସମୟରେ ପୂରଣ ହୁଏ।
ପୂରଣ ହୁଏ।
ରାଜା ତ ସେଇଆ ଚାହୁଁଥିଲେ। ଆଶ୍ରମକୁ ଚାଲିଗଲେ।
ଗଲେ।
ଇଏ ତିନି ଜଣ ଆଗରେ ବସିଲେ।
ବସିଲେ।
ରାଜା ଦୁଷ୍ମନ୍ତ ବସିଲେ। ହେଲେ ନାରୀ ଆଉ ପୁରୁଷ ଚାରି ଚକ୍ଷୁର ମିଳନ ହେଇଛି, ମଧ୍ୟରେ ଜଣେ ଅନ୍ତରାୟ ସୃଷ୍ଟି କରୁଛି।
କେମିତି ହବ? କେମିତି ହଉଛି?
ନକ୍ଷତ୍ର ଭୂଷଣ ଚନ୍ଦ୍ର, ନାରୀଣାଂ ଭୂଷଣଙ୍କ ପତି।
ଲଜ୍ଜା।
ନାରୀଣଙ୍କ ଭୂଷଣ ସ୍ୱାମୀ ହେଲେ ମଧ୍ୟ ନାରୀଙ୍କ ସ୍ଥାନରେ କୁହାଯାଇଛି ନାରୀମାନଙ୍କର ଭୂଷଣ ହଉଛି ଲଜ୍ଜା।
ହେଲା ଲଜ୍ଜା।
କଣ କରିବେ?
ଏଇ
ମନ ମଧ୍ୟରେ ବିଚାର କରୁଛନ୍ତି। କହିଲେ ଲଜ୍ଜା କହେ ଛି ଛି, ଧିକ ନାରୀ ଜନ୍ମ, କହନା କହନା କଥା। ଆଜି କିବାଳିବେ ଯୁବା ଶେଖର ଦେଖିଲେ ତୋର ଏହି ପ୍ରଗଳ୍ଭତା। ଏ ଶକୁନ୍ତଳା ହୃଦୟରେ ଥିବା ଲଜ୍ଜା କିଛି କହନା।
କହୁଛି, କହନା। ନା ନା।
କିଛି କହନା, ସବୁ କଥା କହିହବନି।
କହନା। ନାଇଁ ଆଜ୍ଞା।
ଦୁଷ୍ମନ୍ତ ଯେତେବେଳେ ଶକୁନ୍ତଳାକୁ ଚାହାନ୍ତି, ଶକୁନ୍ତଳା ମୁହଁ ତଳକୁ ଶକୁନ୍ତଳା ଯେତେବେଳେ ଦୁଷ୍ମନ୍ତକୁ ଚାହେଁ, ଦୁଷ୍ମନ୍ତ ମନ ତଳକୁ।
ଚାହାନ୍ତି। ତଳକୁ କରିଦଉଛି।
ଆହା ହା, ଇଏ ଦି ଜଣ ସଂସାରକୁ ଭଦ୍ରୋଚିତ ବ୍ୟବହାର କରୁଛନ୍ତି। ରାଜା ଯେତେବେଳେ ଚାହାନ୍ତି, ଶକୁନ୍ତଳା ହସୁଛି।
ହସୁଛି।
ଆରେ ବାପୁଜୀ, କହିଲୁ ଝିଅଟା କେମିତି ହସୁଛି?
ଏକ।
ଶୁଣ, ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାକୁ ଓଡ଼ିଶା ନୁହେଁ ଆମେ ଆର୍ଯ୍ୟାବର୍ତ୍ତ ଭାରତବାସୀ ଯାହାଙ୍କୁ ପୂଜା କରିବା, ସୁନ୍ଦର କବିତାରେ ଲେଖିଛନ୍ତି।
ହେଲା।
ଶକୁନ୍ତଳା ହସୁଛି, କିନ୍ତୁ ସେ ହସ କେମିତି?
କେମିତି ଆଜ୍ଞା? କେମିତି?
କେଡ଼େ ସୁନ୍ଦର, ତାକୁ ବର୍ଣ୍ଣନା କରିଛନ୍ତି।
କେମିତି?
କହିଲେ ଅସ୍ଫୁଟ ମଧୁର ହାସ ମିଶିଥାଏ ବର ବନି ବଚନେ, ବର
ବନି ବଚନେ, ଇକ୍ଷୁରସ ମଧ୍ୟେ ନ ଫୁଟି ଯେ ସନେ,
ଇକ୍ଷୁରସ ମଧ୍ୟେ ନ ଫୁଟି ଯେ ସନେ, ଶର୍କରା ଥାଏ ଗୋପନେ, ଶର୍କରା। କହିଲେ ମଧୁର, ତା ଅସ୍ଫୁଟ, ହସୁଛି, ପାଟି ଖୋଲୁନି, ହସର ଭାବ କେମିତି ଜଣା ଯାଉଛି?
ଅସ୍ଫୁଟ, ହସୁଛି, ଖୋଲୁନି।
ଆମେ ଆଖୁ ଗଛ ଦେଖିଛେ।
ଆଜ୍ଞା।
ଆଖୁ ଗଛରେ ମିଠା ଅଛି ଆମେ ଜାଣିଛେ, ଉପରଟା କଠିନ, ଆମେ ଜାଣିଛେ।
ଜାଣିଛେ। କଠିନ,
ନାରିକେଳ ଦେଖିଛେ, ନଡ଼ିଆର ମଧ୍ୟ ଭାଗ କେଡ଼େ ସୁନ୍ଦର, ଉପର କଠିନ ଆବରଣ।
ସୁନ୍ଦର, କଠିନ ଆଜ୍ଞା।
ଆମେ ବିଲ୍ୱ ଫଳକୁ ଦର୍ଶନ କରିଛେ, ତା ଭିତରେ କେଡ଼େ ସୁନ୍ଦର ପଦାର୍ଥ ଠିକ ସେଇଭଳି ରାଜା ଦୁଷ୍ମନ୍ତ ଲକ୍ଷ୍ୟ କଲେ, ଇଏ କେଡ଼େ ସୁନ୍ଦର ପ୍ରେମିକ, ଆଉ ଇଏ କେଡ଼େ ସୁନ୍ଦର ପ୍ରେମିକା।
କରିଛେ। ପଦାର୍ଥ ଅଛି। ପ୍ରେମିକ, ପ୍ରେମିକା।
ଅନ୍ତରରେ ଥିବା ଭାବକୁ ଜାଣିଗଲେ। ଏ କଥାକୁ ନିକଟରେ ଥିଲେ ଦି ଜଣ ଅନସୂୟା ପ୍ରିୟମ୍ବଦା, କହିଲେ ଆରେ ମିଆଁ ବିବି ରାଜି କ୍ୟା କରେଗା କାଜି, ଆମେ ଏ ସ୍ଥାନରୁ ଚାଲିଯିବା।
କହିଲେ। କାଜି ଆଜ୍ଞା। ଚାଲିଯିବା।
ଦୁଇ ଜଣ ଯେତେବେଳେ ବିଦାୟ ନେଇ ଚାଲିଗଲେ, ଶକୁନ୍ତଳା ଆଉ ଦୁଷ୍ମନ୍ତଙ୍କ ମଧ୍ୟରେ ମଧୁର ଆଳାପ ହେଇଗଲା।
ହେଲା।
ପୂର୍ବରୁ କହିଛି ଦୁଷ୍ମନ୍ତ ଟିକେ ସନ୍ଦିହାନ ଥିଲେ, ମୁଁ ଯଦି ଜଣେ ରାଜା, ଇଏ ମୁନି କନ୍ୟା।
ଆଜ୍ଞା। ସନ୍ଦେହ। କନ୍ୟା।
କିନ୍ତୁ ଦୁଷ୍ମନ୍ତ ଜାଣିପାରିଲେ।
ଜାଣିପାରିଲେ।
ମୁଁ ତ କହିଛି ପୂର୍ବରୁ ଶକୁନ୍ତଳାଙ୍କର ଜନ୍ମ ପ୍ରସଙ୍ଗ କହିଛି। ଜଣେ ରାଜର୍ଷି ବିଶ୍ୱାମିତ୍ରଙ୍କର କନ୍ୟା।
ଆଜ୍ଞା ଆଜ୍ଞା କନ୍ୟା।
ବିଶ୍ୱାମିତ୍ରଙ୍କର ଇଏ ନିଶ୍ଚିତ ଦୁଷ୍ମନ୍ତଙ୍କୁ ବିବାହ କରିବ।
କରିବ।
ଦେଖିଲେ ଆଜ୍ଞା, କେଡ଼େ ସୁନ୍ଦର କଥା।
କେମିତି?
ତେଣୁ ସେଇ ବନ ମଧ୍ୟରେ ଅନସୂୟା ଆଉ ପ୍ରିୟମ୍ବଦାକୁ ସାକ୍ଷୀ ରଖି କଥା ଆଗକୁ ନେବି।
ହେଲା। ନେବା।
ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କର ଗାନ୍ଧର୍ବ ମତରେ ବିବାହ ହେଇଛି।
ହେଇଯାଇଛି।
8 ପ୍ରକାର ଯୋଉ ବିବାହ, ବ୍ରାହ୍ମ, ଦୈବ, ଆର୍ଷ, ପ୍ରାଜାପତ୍ୟ, ଏଇ ଯୋଉ ଗାଣପତ୍ୟ, 8 ପ୍ରକାର ବିବାହରୁ ଆଜି ଆମେ ଯାହାକୁ କହୁଛେ ପ୍ରେମ ବିବାହ, ସେତେବେଳେ ତା ଥିଲା ଗାନ୍ଧର୍ବ ବିବାହ।
ଆଜ୍ଞା ଆଜ୍ଞା ମତ।
ଶକୁନ୍ତଳା ଝିଅ ବିବାହ କରିଛି, ଆଉ ଶକୁନ୍ତଳାଙ୍କ ସହିତ ଦୁଷ୍ମନ୍ତଙ୍କର ସେଇଠି ମିଳନ ମଧ୍ୟ ହେଇଛି। କେବଳ ପରିତ୍ୟକ୍ତ କଥାକୁ ଆଗକୁ ନେବି।
ହେଲା।
ମିଳନ ସରିଯିବା ପରେ ଯେତେବେଳେ ଦୁଷ୍ମନ୍ତ ଯିବା ପାଇଁ ଚାହାନ୍ତି, କିଛି ଦିନ ଆଶ୍ରମରେ କଟେଇଛନ୍ତି। କାଳିଦାସଙ୍କ ମତ ଅନୁସାରେ ରାଜା ଯାଇଛନ୍ତି, ପୁନର୍ବାର ଆସିଛନ୍ତି।
ଆସିଛନ୍ତି।
ଆମେ କଥା ଆଗକୁ ନବା।
ନବା ଆଗକୁ।
ଯେତେବେଳେ ଦୁଇ ଜଣଙ୍କର ମିଳନ ହେଇଛି, ରାତି ପାଇ ଆସୁଛି, ଶକୁନ୍ତଳା ନିକଟରେ ଦୁଷ୍ମନ୍ତ ଠିଆ ହେଇଛନ୍ତି।
ହେଇଛି,
ଡାକିଲେ, ହେ ହସ୍ତିନାର ଯୁବରାଜ, ମୁଁ ନୀତି ନିୟମକୁ ଉଲ୍ଲଂଘନ କରି ମୋ ବାପାକୁ, ପାଳିତ ବାପାକୁ ପରିତ୍ୟାଗ କରି ଆପଣଙ୍କ ସହିତ ମୁଁ ମିଳିତ ହେବାକୁ ଯାଉଛି।
ଆପଣଙ୍କ ସହିତ ହଁ ହଁ ଯାଉଛି।
ସବୁ କରନ୍ତୁ, ମୋ ଅଙ୍ଗ ସ୍ପର୍ଶ କରନ୍ତୁନି।
ନା ନା।
ନାରୀ ଯଦି ଥରକୁ ଜଣକୁ ପୁରୁଷଙ୍କ ସହିତ ଥରେ ଅଙ୍ଗଦାନ କରେ, ଆଉ ତା ସହିତ ଦୁନିଆରେ ସମସ୍ତେ ଅପକୀର୍ତ୍ତି ବା ଜଣା ବଜେଇବେ।
ଏଇ ସରିଗଲା।
ଆପଣ ସବୁ କରନ୍ତୁ, ମୋ ବାପା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
କରନ୍ତୁ।
ନା, ମୁଁ ହେଇପାରିବିନି।
ନା।
ମୁଁ କେତେ ଜଣଙ୍କୁ ସାକ୍ଷୀ ଦେଇ ଶକୁନ୍ତଳା ତମ ସହିତ ମିଳିତ ହେବି?
ଆଉ ସମ୍ଭାଳି ହବନି।
ପୂଜାସ୍ପଦ ମହୋଦୟ, ବାଗିମୀ ଭଞ୍ଜ ସାହିତ୍ୟର ଗବେଷକ ବସିଛନ୍ତି ଶ୍ରୀଯୁକ୍ତ କର ମହୋଦୟ।
ହଁ ହଁ
ଏ ବର୍ଷ ଆମ ନୀଳାଚଳ ଗାୟକ ପରିଷଦର ରାଜ୍ୟ ସମ୍ମିଳନୀ ପିଙ୍ଗୁଆରେ ହେଉଥିଲା। ମୁଁ ବସିଛି ଖଣ୍ଡେ ଚେୟାର ପକେଇ, ମୁଁ ଆଜ୍ଞା ଯାଇତାୟା ଗାୟକ ସାର୍ ସେ ଗୀତଟି ବୋଲୁଥିଲେ, ମୋର ମନେ ଅଛି।
ଏଇ
ଶକୁନ୍ତଳାକୁ କହିଲେ ଦୁଷ୍ମନ୍ତ, କହିଲେ ଦୁନିଆରେ ମୁଁ କେତେ ଜଣଙ୍କୁ ସାକ୍ଷୀ ଦେଇ ତୋ ସହିତ ବିବାହ ମୁଁ କରିବି, ଆଉ ତୋ ସହିତ ମୁଁ ମିଳିତ ହେବି।
ଦେଇ କରିବି। ମିଳିତ ହେବି ଆଜ୍ଞା।
ସେଇ ପଦଟି ଆମେ ବୋଲିବା।
ଦିଅନ୍ତୁ।
ସେଇ ପଦଟି କବି ସୂର୍ଯ୍ୟ ବଳଦେବ ରଥ।
ଟାଣି ଆଣ।
ଧନ୍ୟ ରଥେ ତୁମ ଜାତ ଶୁଭକ୍ଷଣେ ତୁମେ ବରପୁତ୍ର ଉତ୍କଳ ଭବନେ।
ଭବନେ।
ତୁମ ମାଟି ଦେହ ଗାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ।
ଏଇ
ଅଲଙ୍ଘ୍ୟ ହେବାରୁ ମୋରାଣ ପରାଣ ବନ୍ଧୁ ଯାହା ଦିନେ ଦିନେ, ବନ୍ଧୁ ଯାହା ଦିନେ
ଦିନେ,
ବନ୍ଧୁ ଯାହା
ଦିନେ ଦିନେ,
ସହଜେ ଦୟାଳୁ ଗୁଣ ପରିପାଳୁ, ସହଜେ
ଦୟାଳୁ ଗୁଣ ପରିପାଳୁ,
ମୋହ ପରିନିଧୁ ବନେରେ କିଶୋରୀ, ସେ କାଳେ ଯାହା ସମ୍ପତ୍ତି କିଶୋରୀ, ସେ କାଳେ ଯାହା ସମ୍ପତ୍ତି। ତଳପ ଦୀପ ମୋ ମନ ନେତ୍ର ନିଶା, ତଳପ
ମନ ନେତ୍ର ନିଶା,
ଏମାନେ କିଛି ଜାଣନ୍ତି ରେ କିଶୋରୀ, ସେ କାଳେ ଯେ ସମ୍ପତ୍ତି। ଡାକିଲେ, ହେ ମୁନି କନ୍ୟା ଶକୁନ୍ତଳା, ମୁଁ ଆଜି ଏଇ ରଜନୀ ମଧ୍ୟରେ ଏ ଶଯ୍ୟା ସାକ୍ଷୀ, ଏ ଦୀପ ସାକ୍ଷୀ, ମୋ ମନ ସାକ୍ଷୀ, ଆଉ ରାତ୍ରି ସାକ୍ଷୀ, ପାଞ୍ଚ ଜଣଙ୍କୁ ସାକ୍ଷୀ ଦେଇ ମୁଁ ତୁମକୁ ବିବାହ କରୁଛି।
ସାକ୍ଷୀ, କରୁଛି।
ଯଥା ସମୟରେ ମୁଁ ତୁମକୁ ନେଇଯିବି। କହିଲେ, ଏହା କହି ହେମ ଅଙ୍ଗୁରୀୟ କାଢି ଅଙ୍ଗୁଳିରୁ ଖରତରେ ଶକୁନ୍ତଳା କର ଧରି ଅଙ୍ଗୁଳିରେ ମଣ୍ଡି ଦେଲେ ପ୍ରେମ ଭରେ। ନାମାଙ୍କିତ ମୁଦ୍ରିକା ଦେଇ ଦେଇ ଚାଲି ଯାଉଛନ୍ତି ଦୁଷ୍ମନ୍ତ।
ଦୁଷ୍ମନ୍ତ ରାଜା।
ଏଇଠାରୁ ସାରେ କଥା ଆମର ଆଗକୁ ନେବେ। କହିଛି ଚକ୍ରବର୍ତ୍ତୀଙ୍କର ଲକ୍ଷଣ କଣ?
କଣ ଜାଣିଲେ?
ସାର ନିଶ୍ଚିତ ଏ କଥାକୁ ପ୍ରକାଶ କରିବେ।
କହିବେ।
ହଉ ଭଲା ନାଟୁଆରେ ନନ୍ଦ ପୁଅ କଳା କନାଇ, ଭଲା
ନାଟୁଆରେ ନନ୍ଦ ପୁଅ କଳା କନାଇ,
ଚାଲାକି ମହାସବର, ଚାଲାକି ମହାସବର, ଚାଲାକି
ମହାସବର, ଚାଲାକି ମହାସବର,
ହୋଇଲାର କତ ନଇ ନନ୍ଦ ପୁଅ କଳା କନାଇ।
ସାଧୁବାଦ ଜଣାଉଛି ଗାୟକ ବିଚିତ୍ରାନନ୍ଦ ପଣ୍ଡାଙ୍କୁ। ମୁଁ ଯାହା ଏପର୍ଯ୍ୟନ୍ତ ମୋର ଗୁରୁଙ୍କ ଠାରୁ ଶିଖିବା, ବିଚଞ୍ଚନ ପଣ୍ଡାଙ୍କ ପାଲାଗାରଙ୍କର ଭୂମିକା କ'ଣ? କେବଳ ଏହା ମନୋରଞ୍ଜନ ନୁହେଁ, ଏହା ମଧ୍ୟ ଲୋକ ଶିକ୍ଷାର ମାଧ୍ୟମ, ଧର୍ମ ଶିକ୍ଷାର ମାଧ୍ୟମ, ନୀତି ଶିକ୍ଷାର ବାର୍ତ୍ତା ପାଇଁ ଏକ ପୀଠ। ତେଣୁ ଏବଂ ଆମର ଏ ଦେଶର ଏ ପରମ୍ପରାର ସଙ୍ଗୀତ ଏବଂ କଳାର ବୈଶିଷ୍ଟ୍ୟ ପ୍ରତିପାଦନ ପାଇଁ ମଧ୍ୟ କ୍ଷେତ୍ର। ଏଇ ଗୀତଟି ମୁଁ ଟିକେ ଖାଲି ଗୋଟିଏ ଧାଡ଼ି ବୋଲିଦେବାର, ସେ ମୋତେ ଯେଉଁ ପ୍ରବର୍ତ୍ତେଇ ଦେଲେ, ଉତ୍ସାହ ଦେଲେ, ଇଏ ଗୋଟେ ପ୍ରକାର ସ୍ୱର, ପାଲାରେ ଏ ସ୍ୱର ଲାଗିବ, କିନ୍ତୁ ସେଇ ରାଗ ସେଇ ଇଏରେ ଇଏ ଆଉ ଗୋଟା ଉଠି ଯାଇପାରିବ। ଅଲଙ୍ଘ୍ୟ ହେବାରୁ, ଏଇଟା ଆସିଲା ଅଲଗା ରାଗ, ସେ ଗୋଟେ ଅଲଗା। ଅଲଙ୍ଘ୍ୟ ହେବାରୁ ମୋରାଣ ପରାଣ, ଅଲଙ୍ଘ୍ୟ ହେବାରୁ ମୋରାଣ ପରାଣ, ବନ୍ଧୁ ଯାହା ଦିନେ ଦିନେ ସହଜେ ଦୟାଳୁ ପଣ ପରିପାଳୁ ମୋହ ପରି ନିଧୁ ବନେ, ସେ କାଳେ ଯେଉଁ ସମ୍ପତ୍ତି। ସେ କାଳେ କି ସମ୍ପତ୍ତି କ'ଣ ଦେଖିଲା? ତଳପ ଦୀପ ମୋ ମନ ନେତ୍ର ନିଶା ଏମାନେ କିଛି ଜାଣନ୍ତି, ସେ କାଳେ ଯେଉଁ ସମ୍ପତ୍ତି। ଭୈରବ ରାଗ ଦିଆହେଲା ଏଇଟା। ଇଏ ଯେଉଁ ରାଗ ଦେଲେ, ଏ ରାଗ ମଧ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ସାବାସ ବିଚିତ୍ରାନନ୍ଦ ପଣ୍ଡା, ତମେ ମୋର ସାନ ଭାଇ। ସେ ଯେଉଁ ମାଙ୍କଡ଼ ଡେଇଁଲା ବେଳେ ହନୁମାନଙ୍କର ରାଗ ହେଲା, ଆରେ ଇଏ ଡେଉଁଛି, ସେ ଡେଇଁଲେ ରାମଚନ୍ଦ୍ରଙ୍କ ଦେଖିବା ପାଇଁ। ତେଣୁ ତମର ଏକଥା ଦେଖିକିରି ପାଲାର ତ ଯାହା ଯାହା କହୁଥିଲ, ମୁଁ ଟିକେ ନାଚିଗଲି। ମୋତେ ମୋର ଶ୍ରୋତା ବନ୍ଧୁମାନେ ଯଦି କ୍ଷମା ଦେବେ କି ଯାହା କରିବେ କି ଇଏ କରିବେ। ମଞ୍ଚରେ ଅଛନ୍ତି ଲଲାଟେନ୍ଦୁ କେଶରୀ ମହାନ୍ତି, ଯଯାତିଙ୍କର ବଂଶଧର, ସୋମବଂଶଙ୍କ ରାଜାଙ୍କ ନାଁରେ ତାଙ୍କ ପିତାମାତା ତାଙ୍କ ନାଁକୁ ଜୀବନ୍ତ କରିଛନ୍ତି ଓଡ଼ିଶାର ଇତିହାସକୁ। ମୋତେ ବଡ଼ ମଜା ଲାଗୁଛି ଏଇଭଳିଆ ନାଁ ପାଇଲେ। ତେଣୁ ଯାହା ହଉ, ଏଇ ପରିତ୍ୟକ୍ତ ଶକୁନ୍ତଳା କଥାକୁ ତାଙ୍କ ପୂର୍ବରୁ ଆଉ ଜଣେ ସେଇଭଳି ସମଜଦାର ରସିକ ବୋଲି ମୁଁ କହିବି ଜଣେ ଗାୟକ, ତାଙ୍କର ଗୀତ ଗାଇ ସେ ଶକୁନ୍ତଳା ଏବଂ ଦୁଷ୍ମନ୍ତଙ୍କର ପ୍ରେମକୁ କବିସୂର୍ଯ୍ୟ ଭଞ୍ଜଙ୍କର ସେଇ ପ୍ରେମର ପୃଷ୍ଠଭୂମି ରସଭିତ୍ତି ଉପରେ ତାକୁ ସ୍ଥାପନା କରିଦେଇକି ଗଲେ। ଆପଣ କିଛି କମ୍ ରସିକ ନୁହନ୍ତି ଲଲାଟେନ୍ଦୁ କେଶରୀ ମହାନ୍ତି ମହାଶୟ। ତେଣୁ ଏଇ ପରିତ୍ୟାଗ କରିଦେଇକି ଚାଲିଗଲେ, ଏତେ ବଡ଼ କଥା। ଏ ପରିତ୍ୟାଗ ଏ ଜୀବନରେ କି ବିପର୍ଯ୍ୟୟ ସୃଷ୍ଟି କଲା ଏବଂ ଏ ବିପର୍ଯ୍ୟୟ ପରେ ମଧ୍ୟ ଏ ବିପର୍ଯ୍ୟୟ କ'ଣ ଗୌରବ, କ'ଣ ସମ୍ପଦ, କି ସମୃଦ୍ଧି ଆଣିଦେଲା, ସବୁତିକି ମିଶେଇକି ଆପଣ ଗୋଟାଏ ବଡ଼ ସମନ୍ୱୟ କରିକି ମୁଣ୍ଡି ମାରନ୍ତୁ।
ଜଗନ୍ନାଥ ସ୍ୱାମୀ କି।
ମୃଢ଼ ମାନସ ରାଧା ଗୋବିନ୍ଦ
ଭଜରେ, ମାନସ ମାନସ ରାଧା ଗୋବିନ୍ଦ ଭଜରେ।
ତେଜ କୂଟ କପଟ
ଲୋଟ ଯମୁନା ତଟ, ତେଜ କୂଟ କପଟ ଲୋଟ ଯମୁନା ତଟ।
ଶ୍ରୀରାସସ୍ଥଳୀ ରଜରେ
ମୃଢ଼ ମାନସ ମାନସ।
ଉପସ୍ଥିତ ମୋର ଆର୍ଯ୍ୟାବର୍ତ୍ତର ପରମ ସନ୍ଥ ଜ୍ଞାନୀ ଗୁଣୀ ସମାଜ,
ଆଜ୍ଞା,
ପ୍ରାର୍ଥନା ଚ୍ୟାନେଲ ଦେଖୁଥିବା ମୋର ମହିୟସୀ ମାତୃକଳ୍ପା ମା ମାନେ ତଥା ସମଧର୍ମୀ ସମମର୍ମୀ ଶ୍ରଦ୍ଧେୟ ଯୁବବନ୍ଧୁ, କୁନାକୁନି ପୁଅ ଝିଅ, ଆଜି କଥାଟି ହେଇଛି କଣ?
ବେଶ ବେଶ, ଆଜ୍ଞା,
କଣ ଆଜ୍ଞା?
ଦୁଷ୍ମନ୍ତ ଶକୁନ୍ତଳାଙ୍କର ଭେଟ ହେଇଯାଇଛି।
ଆଜ୍ଞା, ମିଳନ ସରିଛି, ମିଳନ ସରିଛି ଆଜ୍ଞା।
ମିଳନ ହେଇଗଲାଣି, କଣ କରିବା? ସ୍ୱଳ୍ପ ସମୟ ମେହେରଙ୍କୁ ଉପସ୍ଥାପିତ କରି ହେଲା ନାହିଁ।
ନାଇଁ ଆଜ୍ଞା।
ଲକ୍ଷ୍ୟ ଥିଲା ଯାହା, ସେ ଲକ୍ଷ୍ୟ ଅଲକ୍ଷ୍ୟରେ ରହିଗଲା।
ଆଜ୍ଞା।
କଣ କରିବା? ଆମର ମାର୍ଗ ହଉଛି ପରିତ୍ୟକ୍ତା ଶକୁନ୍ତଳା।
ପରିତ୍ୟକ୍ତା ଶକୁନ୍ତଳା।
ମୁନି କନ୍ୟାଟିଏ ଜଣେ କ୍ଷତ୍ରିୟ ରାଜାଙ୍କ ସହିତ ସମ୍ପର୍କ ସ୍ଥାପନା କରି ଆଜି କେମିତି ଅବହେଳିତା, ଉପେକ୍ଷିତା, ପରିତ୍ୟକ୍ତା ହେଇଛି, ସ୍ୱାମୀଙ୍କି ଛୁରୀ ଛୁରୀ ସ୍ୱାମୀଙ୍କର ପ୍ରତୀକ୍ଷା କରି କରି ତାଙ୍କ ବିରହରେ ସେ କେମିତି ଆଜି ମର୍ମାହତ ହଉଛି, ତାରି ଉପରେ ଟିକେ ଆଲୋକପାତ କରିବା। ଏ ପୁଅ, 4 ଦିନ ପରେ ରାଜା ଚାଲି ଯାଇଛନ୍ତି ନିଜ ନବରକୁ।
ବେଶ ବେଶ।
ନରପତି ଗଲେ ନିଜ ନବରକୁ, ସୁନ୍ଦରୀ ରହିଲା ବନେ। ନରପତିଙ୍କର ବିଳାସ ସକଳ ଲୀଳା କଲା ବାମା ମନେ। ପୁଅ ମୋର କହିଲେ ଭଲ କଥା। ତମେ ମନେ ପକେଇବନି, ତମେ କହିବନି, କିଏ କହିବ? କବି ସମ୍ରାଟ ଭଞ୍ଜ କହିଦେଲି ଅଗୁଳି ଅଙ୍ଗୁଳି ଧରି ଚାଲିବାର। ସେଟା ବାଲିଆ ସାନ୍ତ ଅଭିମନ୍ୟୁ। ଏମିତି କେତେ କଥା ସ୍ଲିପ୍ ଅଫ ଟଙ୍ଗ ଯୋଉଟାକୁ କହେ ଜିଭରୁ ଖସିଗଲା। ରାମ ଗୀତି ଗୋବିନ୍ଦ କହିବାକୁ ଗୀତି ଗୋବିନ୍ଦ କହିଦେଲି। ମୁଁ ଖୁସି ହଉଛି, କାହିଁକିନା ତମେ ଏଦିନ ଆମକୁ ବାଟ ଦେଖେଇବ। କେତେବେଳେ ଆମେ ତମକୁ ବାଟ କଣ, ମୁଁ ତ ଅବଶ୍ୟ ସେମିତି ତମର କିଛି ଉପକାର ଲାଗିନି, କିନ୍ତୁ ଏସବୁ ଜିନିଷ ଜଣେ ଭଲ ପୁଅର ଲକ୍ଷଣ। ଆଜ୍ଞା, ଯେତେବେଳେ ସାରେ ବୋଲି କହୁଛନ୍ତି, ଗୁରୁ ବୋଲି ଜଣେ କୁହେ, କାହିଁକି ନା ଫଳ ଭରା ଗଛ ସବୁବେଳେ ତଳ ମୁହାଁ, ଆଉ ସେଇଟା ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନା ଜନା, ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ ଭାଜ୍ୟତେ ନଚ ନମ୍ରତି। ହେ ପୁଅ, ଆଜି ଶକୁନ୍ତଳା ଦୁଷ୍ମନ୍ତଙ୍କର ମିଳନ ହଉଛି। ଯେତେବେଳେ ମିଳନ ହଉଛି, ଜଣେ ମୁନି କନ୍ୟା, ମୁନି କନ୍ୟା ଜଣେ, ସିଏ କଣ ଏଡ଼େ ଚଞ୍ଚଳ, ଏଇ ରାଜାଙ୍କର ସାତ କଥାରେ ସତୀ ଭୁଲିଲା ଭଳି ଶକୁନ୍ତଳା କଣ ଏଡ଼େ ଚଞ୍ଚଳ ଦୁଷ୍ମନ୍ତଙ୍କର ଜାଲରେ ପଡିଯିବ?
ନାଇଁ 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 ନାଇଁ।
ଏଇଠି ଏ ପୁଅ, ଆରେ ତମେ ତ ସବୁବେଳେ ପାଲା ଗାଉଛ, କଣ ଆଉ କହିବି, ତଥାପି କେଇ ପଦ କଥା କହୁଛି। କବି ସମ୍ରାଟ ଭଞ୍ଜ କଲେ ସାର ସାର ସା ସୁଭଦ୍ରା ପରଣୟ ଛାନ୍ଦ ନନି ହର ସା।
ସାର ସାର ସା ନନି ହର ସା।
ବୁଦ୍ଧି ଭରସା ତୁ
ବୁଦ୍ଧି ହର ସା ତୁ
ଷୋଡ଼ଶୀ ରସା ମୁଣ୍ଡ ନିରସା।
ଷୋଡ଼ଶୀ ରସା ମନ ନିରସା।
ଲସିରେ ରସା ଚିତା। ରହ, ସମୟ ନାହିଁ। କଲେ ସାର ସାରସା ନନି ହରସା ବୁଦ୍ଧି ଭରସା ତୁତ, ଷୋଡ଼ଶୀ ରସା ମଣ୍ଡନୀ ରସା ଅଳସୀରେ ରସା ଚିତ୍ତ। ଥାକ ସରିଯିବ ପୁଅ, ଗୋଟା ଗୋଟା ପଦରେ ଥାକ ହେଇଯିବ। କଲେ ସ୍ନେହ ଘେନାଉ ମନ ମନାଉ ଚିମ୍ପା ଅନାଉ ନାହୁ, ସମ୍ଭୂତ ମାନ ସରୁଏ ମନ ନୁହେଁ ସମାନ।
ନୁହେଁ ସମାନ ଜହୁରେ ଭଲା, ନୁହେଁ ସମାନ ଜହୁ, ନୁହେଁ ସମାନ ଜହୁରେ ଭଲା, ନୁହେଁ ସମାନ ଜହୁ।
ହାତ ଯୋଡ଼ିଦେଲେ ଏ ପୁଅ, କଲେ ହେ ସୁନ୍ଦରୀ, ସୁଖ ସଦନା କୁନ୍ଦର ଦନା ମୋର ବେଦନା ଦେଖ, ସୁଣା କିଣି ତୋ କିଣି କିଣି ସୁରତେ କିଣି ରଖ।
ସୁରତେ କିଣି ରଖ ରେ ଭଲା, ସୁରତେ କିଣି ରଖ, ସୁରତେ କିଣି ରଖ ରେ ଭଲା, ସୁରତେ କିଣି ରଖ।
ପୁଅ ମୋର ପ୍ରଶ୍ନ ଦେଇଛନ୍ତି।
ଆଜ୍ଞା, ଚକ୍ର।
ଚକ୍ରବର୍ତ୍ତୀ ଲକ୍ଷଣ କଣ? ଚକ୍ରବର୍ତ୍ତୀ ଚିହ୍ନ କଣ? ତେଣୁ ବାବୁରେ, ଆପଣଙ୍କର ମନୁ କହିଛନ୍ତି, ବୋଲେ ଏକ ଚକ୍ରେ ଭବେତେ ସୁଖୀ, ଦି ଚକ୍ରେ ମଣ୍ଡଳାଧୀଶ, ତ୍ରୟ ଚକ୍ରେ ଭବେତେ ରାଜା, ଚତୁଶ୍ଚକ୍ରେ ଚକ୍ରବର୍ତ୍ତୀ। କଲେ ଗୋଟିଏ ଚକ୍ର ଥିଲେ ସେ ଲୋକଟିକି ଧନୀ କୁହାଯିବ, ଛୋଟକାଟିଆ ଧନୀଟିଏ। ଦି ଚକ୍ରେ ମଣ୍ଡଳାଧୀଶ, ଯଦି ଯୋଡ଼ିଏ ସୁଦର୍ଶନ ଚକ୍ରର ଚିହ୍ନ ହାତରେ ଥିବ ଏ ନେଡ଼ିରେ, ତାହେଲେ ସେ ଲୋକ ଜଣେ ଜମିଦାର ପଦବାଚ୍ୟ ପ୍ରତିଷ୍ଠାରେ ରହିବ।
ବେଶ ବେଶ।
ତ୍ରୟ ଚକ୍ରେ ଭବେତେ ରାଜା।
ତିନି ଚକ୍ର।
ତିନୋଟି ଚକ୍ର ଚିହ୍ନ ଥିଲେ ସେ ଲୋକଟି ରାଜା ପଦବାଚ୍ୟ ହବ। ଚତୁଶ୍ଚକ୍ରେ ଚକ୍ରବର୍ତ୍ତୀନ। ଚାରିଟା ଯଦି ଚକ୍ର ଚିହ୍ନ ଥିବ, ସେ ରାଜା ଶଶାଗରା ପୃଥିବୀର ସମ୍ରାଟ ହବ। ତେଣୁ ହେ ମୋର ପଣ୍ଡିତ ସାମନ୍ତ, ରାଜା ପଳେଇ ଆସିଛନ୍ତି ରାଜ୍ୟକୁ, ଶକୁନ୍ତଳା ରହିଛି ଆଶ୍ରମରେ। ଏ ପୁଅ, କିଛି ଦିନ ପରେ ଆସିଛନ୍ତି ଦୁର୍ବାସା ମହର୍ଷି, ଅତିଥି ରୂପରେ ଆସିଛନ୍ତି। ଅତିଥି ମୁଁ ବୋଲି ଉଚ୍ଚାରଣ କରିଛନ୍ତି, କିନ୍ତୁ ଶକୁନ୍ତଳା ଶୁଣିନି।
ନା ନା।
ଏଇଠି ଦୁର୍ବାସା ଅପମାନିତ ହେଇଛନ୍ତି। କହିଛନ୍ତି, କହିଲେ ଘେନ ପୂଜ୍ୟ ପୂଜା,
ଘେନ ପୂଜ୍ୟ ପୂଜା,
ବ୍ୟତିକ୍ରମ ଫଳ,
ବ୍ୟତିକ୍ରମ ଫଳ,
ଯାଠାରେ ରଖିଛୁ ଲୟ,
ଯାଠାରେ ରଖିଛୁ ଲୟ,
ଆଉ ସେ ତୋତେ ଚିହ୍ନିବ,
ସେ ମତେ ଚିହ୍ନିବ
ନାହିଁ ତୁ ଦେଲେ,
ଆରେ ନାହିଁ ତୁ ଦେଲେ,
ଆପଣାର ପରିଚୟ,
ଆପଣାର ପରିଚୟ।
ଦୁର୍ବାସା କହିଲେ, ମୁଁ ତୋତେ ଅଭିଶାପ ଦଉଛି, ମୁଁ ଆଶ୍ରମର ଅତିଥି, ତୋତେ ମୁଁ ଅତିଥି ଅତିଥି ବୋଲି ଡାକୁଛି, ତୁ ଶୁଣୁନୁ ମୋ କଥା। କାହାକୁ ଚିନ୍ତା କରିଛୁ ତୁ? ଯାହାକୁ ଚିନ୍ତା କରିଛୁ ମୁଁ ତୋତେ ସେ ଅଭିଶାପ ଦଉଛି, ସେ ତୋତେ ଚିହ୍ନିବ ନାହିଁ ରେ। ଏତିକି କହି ଋଷି ଦୁର୍ବାସା ଚାଲି ଧାଇଁ କୁମାରୀ ଇଏ ମୁନି ପାଦେ ପଡି କରିଲେ କହି ବିନୟ,
ଚାଲିଗଲେ, ଚାଲିଗଲେ, ଚାଲିଗଲେ। କରିଲେ କହି ବିନୟ, କରିଲେ କହି ବିନୟ,
ବୋଇଲେ ତାତ ହେ କ୍ଷମା କର ଦୋଷ, ତାପରେ ହୋଇ ସଦୟ। କହିଲେ ଅନସୂୟା ପ୍ରିୟମ୍ବଦା ଶୁଣିପାରିଲେ ଋଷି ଦୁର୍ବାସାଙ୍କର ଅଭିଶାପ କଥା, କେଡ଼େ ବଡ଼ କଥା ହେଇଗଲା। ଯାଇ ପହଞ୍ଚିଗଲେ ଋଷି ଦୁର୍ବାସାଙ୍କ ପାଦ ତଳେ ପଡ଼ିକିରି ଅନୁନୟ ବିନୟ କରି କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ,
ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ।
ହେ ମୁନି ମହାତ୍ମା, ଆପଣ ଏଡ଼େ ବଡ଼ ଅଭିଶାପ ଦିଅନ୍ତୁନି, କଣ ହବ ଆଜି ଏ ଝିଅର?
ଫେରେଇ ନେଇଯାଆନ୍ତୁ ଆପଣ ଅଭିଶାପ ମୁନି, ଆପଣ ଫେରେଇ ନେଇଯାଆନ୍ତୁ।
ଏଇଠି ମୁନି କହିଲେ, ମୁଁ ତ ଅଭିଶାପ ଦେଇଛି, ଆଉ ଫେରେଇ ନେଇପାରିବିନି, କିନ୍ତୁ ଗୋଟିଏ ବାଟ ଅଛି। ଯଦି ଏ ଅଭିଶାପ ଖଣ୍ଡନ ହବାକୁ ଚାହୁଁଛ, ଯଦି ତା ପାଖରେ ଦେଇ ଯାଇଥିବା ପୁରୁଷର କିଛି ସନ୍ତକ ବା ନିଦର୍ଶନ ଥାଏ, ସେ ତାକୁ ପ୍ରଦର୍ଶନ କଲେ ସେ ତାକୁ ଗ୍ରହଣ କରିବ। ଏତିକି କହି ଦୁର୍ବାସା ଚାଲିଗଲେ। କିଛି ଦିନ ଚାଲି ଯାଉଛି। ଏ ପୁଅ, କିଛି ଦିନ ପରେ ଆଶ୍ରମେ ଆସିଲେ କୌଣ ମୁନି ସୁଧୀନର। ଆଶ୍ରମବାସୀ ଚତୁଃପାର୍ଶ୍ୱ ପରା କଲେ ମୁନି ସତକାର।
ହରେ।
କୌଣ ମୁନି ତପସ୍ୟାରୁ ଫେରିଛନ୍ତି। ଶକୁନ୍ତଳା ଆସି ଋଷି ବାଳକ ମାନଙ୍କ ସହିତ ମୁଣ୍ଡିଆଟିଏ ମାରି ମୁହଁକୁ ଲାଜରେ ତଳକୁ ପୋତି ଚାଲି ଯାଉଛି। ବିଚାର କଲେ ମୁନି, ଆଗ ଭଳି ଆସି ମୁଁ ଆଗେ ଭରସି ହସି କହୁ ନାହିଁ କଥା, ସମ୍ମୁଖେ ପଡ଼ିଲେ ଅପସରି ଯାଏ ଅବନତ କରି ମଥା। ରହ। କହିଲେ ଆଗ ଭଳିଆ ମୋ ଝିଅ ମୋ ସାଙ୍ଗରେ ମିଳାମିଶା କରୁନି, କଣ ହେଇଛି? ଧ୍ୟାନରେ ଜାଣିଲେ ଶକୁନ୍ତଳା ସତ୍ପାତ୍ରର ଅର୍ପିତା ହେଇଛି। ପ୍ରଶଂସା କଲେ ନିଜକୁ ନିଜେ, କହିଲେ ଯାହା ହଉ ମୋର ଏତେ ଦିନର ତପ ସାର୍ଥକ ହେଇଛି, ଶକୁନ୍ତଳା ମୋର ଉପଯୁକ୍ତ ପାତ୍ରରେ ଅର୍ପିତା ହେଇଛି। ଡାକିଲେ, କହିଲେ ଗୌତମୀ, ସାରଙ୍ଗବ, ଆରେ ଏତେ ଦିନ ପରେ ଝିଅ ମୋର ହସ୍ତିନା ରାଜା ଦୁଷ୍ମନ୍ତଙ୍କୁ ପତି ପଦରେ ବରଣ କରିଛି, ତେଣୁ ଆଉ ବେଶୀ ଦିନ ତାକୁ ଏଠି ଅଟକେଇ ରଖିବା ଠିକ ନୁହଁ। କିନ୍ତୁ ଯିବା ପୂର୍ବରୁ
ଝିଅକୁ
କାଲି ପ୍ରଭାତରେ ତାକୁ ପଠେଇଦବା। କିନ୍ତୁ ତା ପୂର୍ବରୁ ଟିକେ ଆଶ୍ରମର ଆନୁଷଙ୍ଗିକ କର୍ମ ଅଛି, ଆଉ ତ ସମୟ ନାହିଁ, ଟିକେ ବେଶଭୂଷା ଭଲ ମନ୍ଦ ଯାହା ଯେମିତି କରିଥାନ୍ତେ। ପିତ୍ରାଳୟରୁ ଶାଶୁ ଘରକୁ ବିଦା କରିବାକୁ ସାରଙ୍ଗବ ଗୌତମୀ ବାହାରିଲେ। କିନ୍ତୁ ଯିବା ସମୟରେ ଓଡ଼ିଆ ଘରର କେତେ ପରମ୍ପରା ଅଛି, ମା ଗୌତମୀ ଝିଅ ଶକୁନ୍ତଳାକୁ ପାଖକୁ ନେଇ ଆସିଲେ। କହିଲେ ଝିଅ ଲୋ, ଯିବା ସମୟରେ ମେହେର ସାହିତ୍ୟ ଏ ବହି ଲେଖିବାର ଯୋଉ ମହତ୍ଵ ଅଛି, ଏଇ କେତେ ପଦରେ ସେ ମହତ୍ଵ ଅଛି। ଝିଅ ରାତି ପାଇଲେ ତୁ ସ୍ୱାମୀ ଘରକୁ ଯିବୁ।
ଆଜ୍ଞା।
କହିଲେ, ସ୍ୱାମୀଙ୍କ ଚରଣ ସେବୁଥିବୁ ନୀତି ଗୃହର
ଦେବତା ମୋହଣି।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ
ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ
ମତି ଅର୍ପିତୁ କରିବୁ କର୍ମ।
ଶାଶୁ ଶ୍ୱଶୁରଙ୍କ ସେବା ତୁ କରିବୁ,
ଗୃହର ଦେବତା ମହଣି।
ଶାଶୁଟି ସ୍ୱାମୀର
ପୂଜା ସିଂହାସନ ଶବ୍ଦ ଶବ୍ଦର
ରହ, ଆଉ ସମୟ ନାହିଁ।
ନାହିଁ।
କହିଲେ, ନଣନ୍ଦ ଅଳିରେ କେବେ ନ ଚଳିବୁ,
ଅଧିକେ କରିବୁ ସ୍ନେହ।
ବିମନା ହେଲେ ସେ କୋଳକୁ ଆଣିବୁ, ଆଉଁସି ତା ମୁଖ ରହ।
ଦେହ।
ସାରଙ୍ଗବ ଗୌତମୀ ୟାକୁ ନେଇକିରି ଚାଲିଯାଅ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଇଏ ଚାଲିଗଲେ, ପହଞ୍ଚିଗଲେ ହସ୍ତିନା ରାଜ୍ୟରେ।
ଆଜ୍ଞା।
ହସ୍ତିନା ରାଜା ବିଜେ କରିଛନ୍ତି ମଣିମୟ ସିଂହାସନରେ।
ଆଜ୍ଞା।
ପ୍ରତିହାରୀ ଆସି ଜଣେଇଲା, କହିଲା, କୌଣ ଆଶ୍ରମରୁ ଯୋଡ଼ିଏ ସଖୀଙ୍କ ସାଙ୍ଗରେ ଯୋଡ଼ିଏ ଋଷି ବାଳକ ଆସିଛନ୍ତି ଆପଣଙ୍କ ଅଭିଳାଷକୁ ନେଇକି।
ସଖୀଙ୍କ ସଙ୍ଗରେ, ଆଜ୍ଞା। ବେଶ।
ରାଜା କହିଲେ, ମୁଁ ଅଗ୍ନିଗୃହକୁ ଯାଉଛି, ତାଙ୍କୁ ପଠେଇ ଦିଅ।
ବେଶ।
ଆସି ପହଞ୍ଚିଗଲେ।
ହଁ।
କୌଣ ମୁନିଙ୍କର ପତ୍ରିକା ଖଣ୍ଡକ ବଢେଇ ଦେଲେ। ରାଜା ଦୁଷ୍ମନ୍ତ ଦେଖିଲେ,
ବାବା।
ଇଏ କଣ ଲେଖା ହେଇଛି?
କଣ?
କୋଉ ଦିନ ଏ ଝିଅ ସହିତ ମୋର ସମ୍ପର୍କ ହେଇଥିଲା? ଏଇଠି କୌଣ ମୁନି କହିଲେ, ସତ ଷାଠୁ ବଳି ମୁନିଙ୍କ ପତ୍ରରେ ପୁରୀ ଅଛି ଯେଉଁ ସାଠ୍ୟ।
ପୁରୀ ଅଛି ଯେଉଁ ସାଜ, ପୁରୀ ଅଛି ଯେଉଁ ସାଜ।
ଆଉ ଋଷି ହେଲେ ଜଟା ଛିଣ୍ଡାଇ ମରିବେ, ଏକି ଶ୍ରାବ୍ୟ ଏକି ପାଠ୍ୟ। ରହ। କହିଲା, ରେ, ମୁନି ଲେଖିଛନ୍ତି, ଇଏ ମୋର ବାଗଦାତା, ମୁଁ ୟାକୁ କଥା ଦେଇଛି। ଯଦି ଏ କଥା ସତ୍ୟ, କାଇଁ ମୋର ତ ମନେ ପଡୁନି।
ନା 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 ନା।
ଇଏ ମହର୍ଷି ଜଣେ ହେଇ ଏମିତି ଛଳ କଥା କେମିତି ଲେଖୁଛନ୍ତି?
ବେଶ।
ଆଉ ଯଦି ତମେ କହୁଛ, ଇଏ ନାରୀଟି ଯଦି ଗର୍ଭବତୀ ହେଇନଥାନ୍ତା, ୟାକୁ ମୁଁ ରକ୍ଷିତା ଭାବରେ ଗ୍ରହଣ କରିଥାନ୍ତି। ରାଗିଗଲା ସାରଙ୍ଗବ। କହିଲା, ଇଏ ଝିଅ ସାଙ୍ଗରେ ତମର ସମ୍ପର୍କ ହେଇନି, ତମେ କହୁଛ ଏଇଟା ଆଉ କାହା ଆଡର ଛୁଆ।
ତମେ ଚିହ୍ନି ପାରୁନ ତୁମର ସ୍ତ୍ରୀ କି?
ହେ ରାଜା, ଏଇ ଯୋଉ କଥା ଆଜି ତମ ପାଟିରୁ ବାହାରିଛି, ପୁରୁବଂଶ ହେବ କିରତି ଜାରଜ ବିସ୍ତୃତ ଯାର ସନ୍ତାନ। ସାରଙ୍ଗବ ଅଭିଶାପ ଦେଲେ, ସାଧାରଣ ମୁନି କନ୍ୟାକୁ ଆଜି ଆପଣ ଯୋଉ ଲାଞ୍ଛନା ଦେଇଛନ୍ତି, ଯୋଉ ଦୋଷ ନ କରିକି ତା ମୁଣ୍ଡରେ ସେ ଦୋଷ ଲଦି ଦଉଛନ୍ତି, ହେ ରାଜା, ଆପଣଙ୍କର ଏ ବଂଶ ହବ ଜାରଜ ବଂଶ। ପରବର୍ତ୍ତୀ ସମୟରେ ସାରଙ୍ଗବଙ୍କର ଅଭିଶାପ ଫଳିଛି। ହେ ମୋର ପଣ୍ଡିତ ସାମନ୍ତ, ଶକୁନ୍ତଳା ଅପମାନରେ ସେଠୁ ଚାଲି ଯାଉଛି ପୁରୋଧାଙ୍କ ସାଙ୍ଗରେ। ହଠାତ୍ ଜଣେ ନାରୀ ଆସି ତାକୁ ଧରି ନେଇଯାଉଛି। ପୁରୋଧା କହିଲା, ରାଜା, ଜଣେ ନାରୀ ଆସିକି ଶକୁନ୍ତଳାକୁ କୁଆଡେ ନେଇଗଲେ। ବାମା ନିରୁଦେଶ ବାରତା ଜାଣିଲେ ପୁରୋଧା ମୁଖୁ ରାଜନ। ତେଣୁ ହେ ମୋର ପଣ୍ଡିତ ସାମନ୍ତ, କିଛି ଦିନ ଚାଲିଗଲା। ରାଜା ଦୁଷ୍ମନ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପୁଅ ଭରତ, ଯାହାଙ୍କର ନାମରେ ଏ ଦେଶ ଭାରତ ହେଇଛି, ମୁଁ ଶ୍ଲୋକଟିଏ ପଢୁଛି, ପୁଅ ମୋର ଭାଗବତର ଦୁଇ ପଦ ଜାଣିଥିବେ, ଦି ପଦ ପଢିଦେବେ। କଲେ, ଭାତି ସର୍ବତ୍ର ବିଦ୍ୟାସ୍ତୁ ରତି ସହସ୍ର ପ୍ରାଣୀୟ ତରାଣାଂ ସର୍ବତୀର୍ଥାନାଂ ଇତି ଭାରତ ମୁଚ୍ୟତେ। ଯୋଉ ଭାରତ ଯୋଉ ଶ୍ଲୋକଟି ମୁଁ କହିଲି, ୟାର ଭାଗବତର ଓଡ଼ିଆ କଣ ଅଛି ପୁଅ ମୋର କହିବେ।
ବେଶ।
ଏହି ପ୍ରଶ୍ନର ଉତ୍ତର ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଲେଖାଯାଇଛି। ଏଦେଶ ଅଜ ନାଭ ଥିଲା, ଭରତୁ ଭାରତ ହୋଇଲା।
ଏକଦମ ବଢିଆ, ସୁନ୍ଦର, ଭଲ ବାପର ଭଲ ଛୁଆ, ଭଲ ଗୁରୁର ଭଲ ଛାତ୍ର, ଆଉ କଣ କହିବି? ତେଣୁ ଏଇ ଯୋଉ ଶକୁନ୍ତଳା ଆପଣମାନଙ୍କର ଚିର ଉପେକ୍ଷିତା ହେଇ ରହିଛି। କିଛି ଦିନ ପରେ ତାଙ୍କର ପୁଅଟିଏ ହେଇଛି। ସେ ପୁଅ ଦିନେ ଗୋଟାଏ ସିଂହ ଶାବକକୁ ଧରିଛି। ରାଜା ଦୁଷ୍ମନ୍ତଙ୍କୁ ଇନ୍ଦ୍ର ଡକେଇଥିଲେ, ରାକ୍ଷସ ବଧ କରି ସେଇ ବାଟେ ଫେରୁଛନ୍ତି, ଦେଖିଲେ ଗୋଟାଏ କୋମଳମତୀ ଶିଶୁ ସିଂହ ଶାବକକୁ ଧରିଛି, ଆଉ ସେ ପାଖରେ ଗୋଟିଏ ରଖିଆ କାଣ୍ଡ କବଚଟି ପଡ଼ିଯାଇଛି। ରାଜା ଦୁଷ୍ମନ୍ତ ସେ କବଚଟାକୁ ତଳୁ ଉଠେଇ ଦେଲେ। ତପସ୍ୱୀ ମାନେ କହିଲେ, ଛୁଆ ନା, ଛୁଆ ନା,
ଛୁଆ ନା, ଛୁଆ ନା।
କିରେ, କାହିଁକି ନା କେବଳ ଇଏ ପିଲାର ଯିଏ ବାପା, ଯିଏ ମା ଆଉ ଇଏ ପିଲା।
ଇଏ ରକ୍ଷା କବଚ ଟିକେ ଧଇଲେ ଏମାନଙ୍କର କିଛି ହବନି କ୍ଷତି। ଅନ୍ୟ ଲୋକ ଯିଏ ଧରିବ ତ ପରା ହୋଇଯିବ ବିଷଧର। ସାଙ୍ଗେ ସାଙ୍ଗେ ତାକୁ ଦଂଶନ କରିବ, ଏ କଥା ଅଟଇ ସ୍ଥିର। ଶୁଣିଦେଲେ ରାଜା ପୁଅକୁ କୋଳେଇକିରି ଧରିଲେ। ପୁଅକୁ କୋଳେଇକିରି ଧରିଲେ। ଏଇଠି ମେହେର ଶେଷ ପଦ କଲେ, ଦରଶନ ଯାର ଏଡ଼େ ସୁଖ କର, ସ୍ପରଶ କେଡ଼େ ମଧୁର, ପରଶ ଲାଳସା ଲାଗିଛି ଦର୍ଶନ, ସୁଖ କରିବାକୁ ଦୂର ରହ। କହିଲେ, ଯାହାକୁ ଦେଖିଲେ ଏତେ ମଜାଦାର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ତାକୁ ଟିକେ ଛୁଇଁଲେ ଆଉ କେତେ ବଢିଆ ଲାଗନ୍ତା। ପାଣୁରେ ରାଜା ଦୁଷ୍ମନ୍ତ ନିଜ ପୁଅକୁ କୋଳେଇ ନେଇଗଲେ। କାୟା ସାଙ୍ଗରେ ଛାୟା ମିଶିଗଲା, ମନ ସାଙ୍ଗରେ ମନ ମିଶିଗଲା, ଉଦାସୀ ଆଖି ସାଙ୍ଗରେ ଲୁହ ମିଶିଗଲା, ମୃଦୁ କମ୍ପନ ସାଙ୍ଗରେ ଓଠ ମିଶିଗଲା, କଳାହାଣ୍ଡିଆ ମେଘ ଦେହରେ ମୟୂର ମିଶିଗଲା। ପୁଅରେ, ଆଜି ପିତା ପୁତ୍ରର ମହାମିଳନ ହେଲା, ଆଉ ଅବହେଳିତା ରହିଲାନି ମାତା ଶକୁନ୍ତଳା। ମାତଳି ସହିତ ରଥରେ ବସେଇ ହସ୍ତିନାକୁ ଘେନି ଗଲେ। ପଣ୍ଡିତ ମଣ୍ଡଳୀ ଉଚ୍ଚ ସ୍ୱରେ ହରି ବୋଲ ହୁଳ ହୁଳି ଦେଲେ। ମା ମାନଙ୍କୁ ମୋ ଏହି ନିବେଦନ, ଟିଭି ପାଖେ ଥିଲେ ବସି ହୁଳ ହୁଳି ଦେଇ ଉଚ୍ଚ ସ୍ୱରେ ଏବେ କଲ୍ୟାଣ କରିବେ ଆସି। ଭାଇମାନଙ୍କୁ ମୋ ଏହି ନିବେଦନ, ଦେବେ ପରା ହରି ବୋଲ। ପ୍ରାର୍ଥନା ଚ୍ୟାନେଲ ସାର୍ଥକ ହୋଇବ ଏଇଟି ହେଲେ ଭଲ ଭଲ। ବୋଲ ଦୀନ ଜନ ଶରଣ ରକ୍ଷଣ ଚକା ଡୋଳା। ପ୍ରତିଦିନ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାର ଐତିହ୍ୟ ବଜାୟ ରହୁ। ପ୍ରାର୍ଥନା ଚ୍ୟାନେଲରେ ଲାଗିଥାଉ ଏହିପରି ସତ୍ୟପୀର ଲୀଳା। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗର ବିଶ୍ୱ ପିତା ଦରବାର ହରିବୋଲ ହୁଳ ହୁଳି ରାମ ତାଳି ଚାଳି ଦିଅ, ଏ ଦେଶରୁ ଦୁଃଖ ଦୂର
ଭାରତୀୟ ସଂସ୍କୃତିରେ ମିଳନ ଏବଂ ବିରହର ସହାବସ୍ଥାନ ଅତୀବ ସୁନ୍ଦର। କବିମାନେ ବିରହ ବର୍ଣ୍ଣନାକୁ ବେଶୀ ଭାବରେ ଦେଇଛନ୍ତି। ବିରହ ଥିବା ହେତୁ ମିଳନ ଏତେ ସୁନ୍ଦର ହେଇଛି ଭାରତୀୟ ସଂସ୍କୃତି। ମାତା ସୀତାଙ୍କୁ ନିର୍ବାସନ ଦେଇ କି ଦୁଃଖରେ କାଳ କାଟୁଥିଲେ ପ୍ରଭୁ, ଫେରି ଆସିଲା ପରେ ସେଇ କିଛି କ୍ଷଣରେ ପ୍ରଭୁଙ୍କର କି ଆନନ୍ଦ। ଆମେ ଯାହା ଏପର୍ଯ୍ୟନ୍ତ ପ୍ରଚଳିତ ଯେଉଁ ବିଷୟବସ୍ତୁକୁ ତାକୁ ଟିକେ ମୋଡ଼ ଦେଇ ତାର ଆଭିମୁଖ୍ୟ ବଦଳେଇ ନୂତନ ଭାବରେ ନୂତନ ପରିବେଶରେ ଗାୟକମାନଙ୍କ ସହାୟତାରେ ଆମେ ଆମର ଶ୍ରୋତାମାନଙ୍କୁ ପରିବେଷଣ କରିବାର ଏକ ଉଦ୍ୟମ ରଖିଛୁ। ସେଇ ଉଦ୍ୟମରେ ଆଜି ଆସିଗଲେ ପରିତ୍ୟକ୍ତା। ସିଏ ପ୍ରଣୟ ବଲ୍ଲରୀ, ସେ ଅଭିଜ୍ଞାନ ଶକୁନ୍ତଳମ ସବୁ ସିଏ, କିନ୍ତୁ ଆମର ଗାୟକମାନେ ତାକୁ ପରିତ୍ୟକ୍ତା ଶକୁନ୍ତଳାକୁ ପୁନର୍ ଅଭିମନ୍ତ୍ରିତା କରି ଆମନ୍ତ୍ରିତା କରି ତାକୁ କୋଳେଇ ନେଇଛନ୍ତି। ଏଥିରେ ମୁଁ ଆନନ୍ଦ ପ୍ରକାଶ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।